ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଜୀରାର ଉପକାରିତା। ଜୀରାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ଜିରାକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ଜିରାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ଜିରା ଖାଇଲେ କିମ୍ବା ଜିରା ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ଜିରାକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ଜିରାକୁ ହିନ୍ଦୀରେ ଜିରା, ତେଲୁଗୁରେ ଜିଲାକାରା, ତାମିଲରେ ଜିରାଗମ୍, ମଲୟାଲମରେ ଜିରାକମ୍, କନ୍ନଡ଼ରେ ଜିରିଗେ, ଗୁଜୁରାଟୀରେ ଜେରୁ, ମରାଠୀରେ ଜିରେ, ବଙ୍ଗାଳୀରେ ଜିରେ, ଓଡ଼ିଆରେ ଜିରା ବୋଲି କୁହାଯାଏ। ଏବେ ଆମେ ଜାଣିବା କି ଜିରାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଜିରାରେ carbohydrates, protein, dietary fibers, vitamins ଯେପରି vitamin A, B complex, C, D, K, sodium, potassium, calcium, copper, iron, magnesium, manganese, phosphorus, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ଜାଣିବା କି ଜିରା ଖାଇଲେ କିମ୍ବା ଜିରା ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଜିରା ଖାଇଲେ କିମ୍ବା ଜିରା ଜୁସ୍ ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି anaemia, asthma, cancer, kidney stone, ଥଣ୍ଡା, କାଶ, କଫ, ଜ୍ୱର, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ମଧ୍ୟ ଦେଇଥାଏ। ଜିରା ଖାଇଲେ ଖାଲି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇନଥାଏ, ସିଏ ମଧ୍ୟ ଆମ ତ୍ୱଚା ଏବଂ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆମ ଶରୀରରେ ଯେତେବେଳେ ଜଳା ପୋଡ଼ାର ସେନ୍ସେସନ୍ ହୁଏ, ସେତେବେଳେ ଯଦି ଆମେ ଜିରା ଖାଉଛେ କିମ୍ବା ଜିରା ଜୁସ୍ ପିଉଛେ, ତାହେଲେ ସେଇ ଜଳା ପୋଡ଼ାର ସେନ୍ସେସନ୍ ଆମ ଦେହରୁ କମିବାରେ ସାହାଯ୍ୟ ହୋଇଥାଏ। ଜିରା ଖାଇଲେ ଆମର ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ। ସିଏ ଆମର ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ମେନ୍ସୁରେସନ୍ ସାଇକେଲରେ ଯଦି କାହାର ଅସୁବିଧା ଅଛି, ତାହେଲେ ଜିରା ଖାଇଲେ ସେ ସାଇକେଲ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ଦେଇଥାଏ। ଆମର ବିଭିନ୍ନ ପ୍ରକାର କାମ କରିବାକୁ ସିଏ ଆମକୁ ପ୍ରସ୍ତୁତ ରଖିଥାଏ। ତ ଆମେ ଆଜି ଜାଣିଲେ କି ଜିରାକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ଜିରାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିଲେ କି ଜିରା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।